ଆଜିକା ଡେଟ୍ରେ ଆଧାର କାର୍ଡ଼ ବା କାହା ପାଖରେ ନାହିଁ? କିନ୍ତୁ ଆଧାର କାର୍ଡ଼କୁ ନେଇ ଲୋକମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ମଧ୍ୟ ଚାଲେ। ଆଧାରର ସବୁବେଳେ କିଛି ନା କିଛି ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆସିଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ଆଜିର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଆଧାର କାର୍ଡ଼କୁ ନେଇ ପ୍ରାୟ ଯେଉଁ ଡାଉଟ୍ ରହିଛି, ଆଜିର ଏ ଭିଡ଼ିଓରେ ମୁଁ ତାକୁ କ୍ଲିୟର କରିବାକୁ ଯାଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, ଆଜିକା ଡେଟ୍ରେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ କହିବାକୁ ଗଲେ ସେଇଟା ହେଉଛି ଆଧାର କାର୍ଡ଼। ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ କିମ୍ବା କୌଣସି ଜାଗାରେ ଆଡ୍ରେସ୍ ଭେରିଫିକେସନ୍ ବି କରନ୍ତୁ, ସେ ଜାଗାରେ ଆପଣଙ୍କଠୁ ଆଧାର କାର୍ଡ଼ ମଗାଯାଉଛି। ପ୍ୟାନ୍ କାର୍ଡ଼ ଠାରୁ ଜରୁରୀ ବି ଆଜିକା ଡେଟ୍ରେ ଆଧାର କାର୍ଡ଼ ହୋଇଯାଇଛି। କିନ୍ତୁ ଅନେକ ସମୟରେ ଆମେ ଆଧାର କାର୍ଡ଼ ତିଆରି କରିଥିବା ବେଳେ ଆମର କିଛି ନା କିଛି ଭୁଲ ରହିଯାଇଥାଏ। ଯେମିତିକି ଆମର ଡେଟ୍ ଅଫ୍ ବାର୍ଥ ଭୁଲ ରହିଯାଇଥାଏ, ମୋବାଇଲ ନମ୍ବର ଭୁଲ ରହିଯାଇଥାଏ, ଏମିତିକି ଆଡ୍ରେସ୍ ଭୁଲ ହୋଇଯାଇଥାଏ। ଆଉ କିଛି କିଛି ଲୋକମାନେ ଚାହାନ୍ତି ସେମାନେ ତାଙ୍କ ଆଧାର କାର୍ଡ଼ରେ ତାଙ୍କ ଫଟୋ ବି ଚେଞ୍ଜ କରିବା ପାଇଁ। ଆପଣମାନଙ୍କର ପ୍ରାୟ ବହୁତ ସାରା କମେଣ୍ଟ ମୋତେ ଆସେ ଯେ ଭାଇ, ଆମ ଆଧାର କାର୍ଡ଼ରେ ଯେଉଁ ଫଟୋ ରହିଛି, ଆମେ ତାକୁ କେତେ ଥର ଚେଞ୍ଜ କରି ନେଇପାରିବୁ? ତ ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ ଆଧାର କାର୍ଡ଼ରେ ସବୁକିଛି ଜିନିଷ ଚେଞ୍ଜ କରିପାରିବେ। ଯଦି ଆପଣଙ୍କ ଭୁଲ ରହିଛି, ଆପଣ ପୁଣି ଥରେ ଚାହିଁଲେ ଚେଞ୍ଜ କରିପାରିବେ। ସେଇଭଳି ଫଟୋ ଆପଣ ଯେତେ ଥର ଚାହିଁବେ ସେତେ ଥର ଚେଞ୍ଜ କରିନେଇପାରିବେ। ଏମିତି କୌଣସି ଲିମିଟ୍ ନାହିଁ ଫଟୋ ଚେଞ୍ଜ କରିବା ପାଇଁ। ଆପଣ ଆପଣଙ୍କ ହିସାବରେ ଯେତେ ଥର ଚାହିଁବେ ସେତେ ଥର ଚେଞ୍ଜ କରିନେଇପାରିବେ। କିନ୍ତୁ ଆପଣଙ୍କ ଫଟୋ ଆପଣ ଯେତେ ଥର ଚେଞ୍ଜ କରିବେ, ସେତେ ଥର ଆପଣଙ୍କୁ ଅଲଗା ଅଲଗା ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ। ଏଇଟା ଜାଣି ରଖନ୍ତୁ, ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ଚେଞ୍ଜ ହେବନି, ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ିବ। ସେମିତି ଆପଣ ଚାହିଁଲେ ଆପଣଙ୍କ ବାୟୋମେଟ୍ରିକକୁ ବି ଚାହିଁଲେ ଆପଣ ଯେତେ ଥର ଚାହିଁବେ ସେତେ ଥର ଚେଞ୍ଜ କରି ନେଇପାରିବେ। ପୂର୍ବରୁ ଏସବୁ ଜିନିଷରେ ଲିମିଟ୍ ଥିଲା, କିନ୍ତୁ ବର୍ତ୍ତମାନ ଏସବୁ ଜିନିଷର ଲିମିଟ୍ ହଟେଇ ଦିଆଯାଇଛି। ଯେମିତିକି ଫଟୋରେ, ବାୟୋମେଟ୍ରିକ୍ରେ, ଏସବୁ ଜିନିଷରେ ଆଗରୁ ଲିମିଟ୍ ଥିଲା, 7ରୁ 8 ଥର ଲୋକ ଚେଞ୍ଜ କରିପାରିବେ ବୋଲି ଆଗରୁ ଲିମିଟେସନ୍ ଥିଲା। କିନ୍ତୁ ବର୍ତ୍ତମାନ ଫଟୋରେ ଲିମିଟେସନ୍ ହଟେଇ ଦିଆଯାଇଛି। ତ ଯଦି ଆପଣମାନଙ୍କ ମନରେ ଡାଉଟ୍ ଥିଲା ଯେ ଆମେ ଆମ ଆଧାର କାର୍ଡ଼ରେ କେତେ ଥର ଆମେ ଆମ ଫଟୋ ଚେଞ୍ଜ କରିପାରିବୁ, ତ ଏଇଟା ଜାଣି ରଖନ୍ତୁ, ଆପଣ ଯେତେ ଥର ଚାହିଁବେ ସେତେ ଥର ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଫଟୋ ଚେଞ୍ଜ କରିପାରିବେ। କିନ୍ତୁ ଆପଣ ଯେତେ ଥର ଚେଞ୍ଜ କରିବେ, ସେତେ ଥର ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ିବ। କେବେ ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଫଟୋ ଚେଞ୍ଜ କରିଛନ୍ତି ନା ନାହିଁ, ଆଉ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଫଟୋଟି କେତେ ସୁନ୍ଦର ଆସିଛି, ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ।